ନମସ୍କାର। ଆଜି ଓଡିଶା ଡିଜିଟାଲ ମିଡ଼ିଆ ମହାସଙ୍ଘର ରେଜିଷ୍ଟ୍ରେସନ ପରେ ପରେ ପ୍ରଥମ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରରେ। ଏ ପରିପ୍ରେକ୍ଷୀରେ କିଛି ଘୋଷଣା କରିବାର ଦାୟିତ୍ୱ ମୋତେ ଦିଆଯାଇଛି, ତ ସେ ଜିନିଷ ଗୁଡ଼ାକ ମୁଁ ଆପଣଙ୍କ ପାଖରେ ରଖିବି। ବର୍ତ୍ତମାନ ଆଜି ସଂଗଠନର ଗୋଟେ କୋର୍ କମିଟି ଗଠନ କରାଗଲା, ଯେଉଁ କୋର୍ କମିଟିର ମୁଖିଆ ବା ଚେୟାରମ୍ୟାନ୍ ହିସାବରେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ କନଭେନର ହିସାବରେ ବା ସଂଯୋଜକ ହିସାବରେ ବନ୍ଧୁ ଟିଟନ ସାହୁଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ତତ୍ ସହିତ ଆଉ ତିନି ଜଣ ସଦସ୍ୟ ସେଥିରେ ରଖାହେଇଛନ୍ତି, ଡକ୍ଟର ବନ୍ଦନା ହରିଚନ୍ଦନ, ରାଜୁ ତିୱାରୀ, ଶୈଲେଶ କୁମାର ତିୱାରୀ ଏବଂ ସୂର୍ଯ୍ୟକାନ୍ତ ସିଂ। ଏମାନଙ୍କୁ, ଏ ପାଞ୍ଚ ଜଣଙ୍କୁ ନେଇ ଆଜି ଗୋଟେ କୋର୍ କମିଟି ଗଠନ କରାଯାଇଛି। ଏଇ କୋର୍ କମିଟିର ଦାୟିତ୍ୱ ରହିବ ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ଯେଉଁ 30ଟା ଜିଲ୍ଲା ଅଛି ଏବଂ ଦୁଇଟା ଆଉ ଏକ୍ସଟ୍ରା ସାଂଗଠନିକ ଜିଲ୍ଲା ଅଛି, 32ଟାକ ଜିଲ୍ଲା ଏମିତି କମିଟି ଗୁଡ଼ାକ ବନାଯିବ ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ କମିଟି ଯେଉଁ ବନାଯିବ, ଖୁବ୍ ଶୀଘ୍ର ବନାଇବା ପାଇଁ ନିଷ୍ପତ୍ତି ହେଇଛି। ଯାହା ସ୍ପଷ୍ଟ ଭାବରେ ଚେୟାରମ୍ୟାନ୍ କହିଛନ୍ତି, ରମାକାନ୍ତ ବାବୁ ଏକଥା ସ୍ପଷ୍ଟ କରିଛନ୍ତି ଯେ ଜୁନ୍ 30 ତାରିଖ ଭିତରେ ଆମର ଯେତେ ପ୍ରକାର ସାଂଗଠନିକ ବ୍ୟବସ୍ଥା ଅଛି, ସାଂଗଠନିକ କମିଟି ଅଛି, ସେ କମିଟି ସବୁ ଘୋଷଣା କରାଯିବ।
ଆଜି ଓଡିଶା ଡିଜିଟାଲ ମିଡ଼ିଆ ମହାସଙ୍ଘର କୋର କମିଟି ଗଠନ କରାଗଲା, ଯେଉଁଥିରେ ବହୁତ ଗୁରୁତ୍ୱ ଦିଆଯାଇଛି ଚେୟାରମ୍ୟାନ୍ ପଦ ଅଳଙ୍କୃତ କରିବା ପାଇଁ। ତାପରେ ଏଇ କୋର କମିଟିରେ ଆମେ ସଂଯୋଜକ ହିସାବରେ ଟିଟନ ସାହୁଙ୍କୁ ନେଇଛୁ, ସଦସ୍ୟ ସୂର୍ଯ୍ୟକାନ୍ତ ସିଂ, ବନ୍ଦନା ହରିଚନ୍ଦନ ଏବଂ ରାଜୁ ତିୱାରୀଙ୍କୁ। ଏବଂ ଆଗାମୀ ଦିନରେ ଏହାର ପରିସର ବୃଦ୍ଧି କରି ଖୁବ୍ ଶୀଘ୍ର ଏହାର ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିଲା, ଯେଉଁଟାକି ଆମର କଥା ଥିଲା ଯେ ଆମେ ରେଜିଷ୍ଟ୍ରେସନ ପରେ ଗୋଟେ ମିଟିଂ କରିବା। ଆଉ ଏଇ ମିଟିଂରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ। ଆମେ ନିଷ୍ପତ୍ତି ନେଲୁ ଯେ ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକରେ ପାଞ୍ଚ ଜଣିଆ ଗୋଟେ କୋର୍ କମିଟି ହେଇଛି। ତାପରେ ଆମେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ କରିବୁ।
ଓଡିଶା ଡିଜିଟାଲ ମିଡ଼ିଆ ମହାସଙ୍ଘର ରେଜିଷ୍ଟ୍ରେସନ ପରେ ଆମେ ପ୍ରଥମେ ଆଜି ବସିକି ଆମର ଯେଉଁ କୋର କମିଟି ଗଠନ ହେଇସାରିଛି, ଆମେ ସମସ୍ତେ ଆଜି ଗୋଟେ ଚୁକ୍ତିବଦ୍ଧ ଅଛୁ କି ଆମେ ଆଗାମୀ ଦିନରେ ଆମର ୱେବ୍ ମିଡ଼ିଆ ସଂଘ ତରଫରୁ ସମସ୍ତ ୱେବ୍ ଚ୍ୟାନେଲ୍ ପାଇଁ ନିଶ୍ଚିନ୍ତ ସବୁ ଜାଗାରେ ଯାଇକି ଆମେ କାର୍ଯ୍ୟରତ ରହିବୁ। ଆଉ ଆମର ବହୁତ ଜଲ୍ଦି ରାଜ୍ୟ କୋର କମିଟି ସହିତ ଜିଲ୍ଲା କୋର କମିଟି ଏବଂ ସମସ୍ତଙ୍କର ପୋଜିସନ୍ ଡିକ୍ଲାରେସନ୍ ହେବ ଗୋଟେ ମାସ ଭିତରେ। ଆମେ ବହୁତ ଜଲ୍ଦି ଆଗେଇବୁ ଏଥିରେ।
नमस्कार। जैसे कि आप लोग सुने अभी हमारे चेयरमैन से और वाइस चेयरमैन से, अभी हम लोग का कोर कमेटी बन गया है पाँच पाँच लोगों का। और ये जो प्रक्रिया है, ये हम लोग आफ्टर रजिस्ट्रेशन हुआ है और इसके बाद भी जो पांच कोर कमेटी बने हैं, ये इनका दायित्व है कि कैसे करके वो निर्वाचन करें और राज्य और जिला स्तर के जो मेंबर्स होंगे उनका चुनाव करना है, क्योंकि ये एक महीने के अंदर में, कल जैसे मैडम बोली, एक महीने के अंदर में हमको ये प्रोसेस को लाना है और ये संघ को किस तरह से हर गांव तक कैसे जो जो भी मीडिया के लोग जुड़े हुए हैं वेब चैनल से, उनके तक उनको सुरक्षा और सम्मान का जो एक कवच पहनाना है, ये संघ उसके लिए आगे बढ़ेगा। यही एक कोशिश सब तरफ से है। बस यही बोलूँगा मैं और सबको मैं और अभिनंदन बोलता हूँ कि जिस तरह से हमारा कोर कमेटी बना है और आगामी दिन में हर किसी को जोड़ें और हम हमारे संघ के साथ में हर कोई जुड़े, यही कामना करते हैं। धन्यवाद।